ନମସ୍କାର, ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ଅମିତ ରାଉତ ବ୍ଲଗ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା, ଯେଉଁଟାକି ଆମେ ଶ୍ରୀପଞ୍ଚମୀ ମାନନ୍ତି। ଏଠି ତ ଗୁଜୁରାଟରେ କେହି ବି ସରସ୍ୱତୀ ମା ସରସ୍ୱତୀଙ୍କର ପୂଜା କେହି ବି କରନ୍ତିନି। ଗଣେଶ ପୂଜା କରନ୍ତି, କିନ୍ତୁ ସରସ୍ୱତୀଙ୍କ ପୂଜା କରନ୍ତିନି। ଆଉ ଏଠି ପାଖରେ ବି କେଉଁଠି ସରସ୍ୱତୀ ମନ୍ଦିର ନାହିଁ। ଯେହେତୁ ମୋର ବୁକ୍ସ ଗୁଡ଼ାକ ଅଛି, ମୋତେ ତ ପୂଜା କରିବାକୁ ପଡ଼ିବ। ଆଉ ସରସ୍ୱତୀ ମା ସରସ୍ୱତୀଙ୍କର ଫଟୋ ବି ମୁଁ ପାଇଲିନି ପୂଜା କରିବା ପାଇଁ। ତେଣୁକରି ଦେଖନ୍ତୁ, ମୁଁ ଗୋଟେ ଲକ୍ଷ୍ମୀଙ୍କ ସାଇଡ଼ରେ ଯେଉଁ ସରସ୍ୱତୀ ଅଛନ୍ତି, ଦେବୀଙ୍କୁ ଯଦି ମୁଁ ମନରେ ପୂଜା କରିବି, ଆଗ୍ରହର ସହିତ ପୂଜା କରିବି, ଦେବୀ ମୋ ପୂଜା ନିଶ୍ଚିତ ଗ୍ରହଣ କରିବେ। ଆଉ ମୋ ବୁକ୍ସ ଗୁଡ଼ାକ ପୂଜା କରିବି। ଫୁଲରେ ବି ମୁଁ ସଜେଇ ଦେଇଛି। ଆଉ ଏପଟେ ସରସ୍ୱତୀ ଅଛନ୍ତି। ଆଉ ଯାହା ଯେମିତି ମା ମୋ ପୂଜାକୁ ଗ୍ରହଣ କରିବେ। ଆଉ ଚାଲନ୍ତୁ ଦେଖିବି ମୁଁ କେମିତି ପୂଜା କରୁଛି। ଏଇ ମୁଁ ବୁକ୍ସ ଗୁଡ଼ାକ ସଜେଇ ଦେଇଛି, ଏବେ ସିନ୍ଦୁର ଲଗେଇଦେବି। ମୁଁ ଆଉ ବେଶୀ ବି କିଛି ଭୋଗ ଆଣିନି, ଖାଲି କଦଳୀ ଆଣିଛି। ଏତେ ସକାଳୁ ସକାଳୁ ଭୋଗ ବି ମିଳିଲାନି, କାହିଁକିନା ବହୁତ ସକାଳୁ। ଏଇଟା ଆମ ଓଡ଼ିଶା ନୁହେଁ ଯେ ସରସ୍ୱତୀ ପୂଜା ହେଲେ ସବୁ ଭୋଗ ରାଗ ରାତିରୁ ଭୋର ଉଠିକି ପଳାନ୍ତି ଫୁଲ ତୋଳିବା ପାଇଁ, କିନ୍ତୁ ଏଠି ତ ସବୁ କିଛି ମିଳିବା ବହୁତ କଷ୍ଟ। ଯାହା ବି ମୁଁ ମୋ ଚେଷ୍ଟା ପର୍ଯ୍ୟନ୍ତ ମୁଁ ମାଆଙ୍କୁ ଆରାଧନା। ମୁଁ ବେଶୀ କିଛି ବି ଭୋଗ ଆଣିପାରିନି, ଖାଲି ନକୁଳ ଦାନା, ତୁଳସୀ ଆଉ କଦଳୀ, ଆଉ କିଛି ବି ଆଣିପାରିନାହିଁ। ସେତିକି ମୁଁ। ମୁଁ ତ ପୂଜା ବିଷୟରେ ବେଶୀ କିଛି ଜାଣିନି। ଯେତିକି ଜାଣିଥିଲି ମୁଁ ମୋ ନିଜକୁ ସମର୍ପି ଦେଇକି ମା ସରସ୍ୱତୀଙ୍କୁ ମୁଁ ପୂଜା କରିଛି। ଆଶା କରୁଛି ମା ସରସ୍ୱତୀ ସନ୍ତୁଷ୍ଟ ଥିବେ। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ବହୁତ ଲୋକ ଏମିତି କ'ଣ କରୁଛନ୍ତି ନା, ଭିଡ଼ିଓକୁ ଅଳ୍ପ ଦେଖିକି ପୁଣି କଟ୍ କରିଦେଉଛନ୍ତି। କାହିଁକିନା ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ନ ଦେଖିବେ, ତ ମୁଁ ଭିଡ଼ିଓରେ କ'ଣ ଦେଖିବା ପାଇଁ ଚାହୁଁଛି ଆପଣମାନେ ଜାଣିପାରିବେନି। ଏତିକି କହି ମୁଁ ମୋର ଭିଡ଼ିଓଟିକୁ ଶେଷ କରୁଛି। ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।